ଦ୍ରୁତ ସଂକ୍ରମଣରେ ଚେକ୍ ଦେବାକୁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ କଡ଼ା ଚେକିଂ। ଅମାନିଆଙ୍କୁ ଧରି ଫାଇନ୍ ଆଦାୟ କରୁଛି ପୋଲିସ। ବୁଧବାରରେ ଆମିଷ କିଣିବାକୁ ଲୋକେ ହାଇଁ ପାଇଁ ଦିନ 12 ଯାଏ ଜମିଲା ଭିଡ଼। ଲକଡାଉନ ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା। ଫୋନ୍ କଲ୍ ପାଇ ଘରେ ପହଞ୍ଚିଲା ପୋଲିସ, ଗ୍ରହଣ କଲା ଅଭିଯୋଗକାରୀଙ୍କ ଏତଲା। ଭୁବନେଶ୍ୱରର 9ଟି ଥାନାରେ ଦାୟର ହେଲା 24 ମାମଲା। ଥାନା ବାହାରେ ଲାଗିଲା complain box. Crime branch STF ପଞ୍ଝାରେ ଦୁଇ ବନ୍ଧୁକ ବେପାରୀ। ବନ୍ଧୁକ ବିକ୍ରି ପାଇଁ ଡିଲ୍ ବେଳେ ଗିରଫ। 5 ବନ୍ଧୁକ, 7 ମ୍ୟାଗାଜିନ୍, 7 ଗୁଳି ଜବତ। ସେପଟେ ଟ୍ୱିନ୍ ସିଟିରେ ଆତଙ୍କ ଖେଳାଇଥିବା 5 ଜଣିଆ କଟୁରୀ ଗ୍ୟାଙ୍ଗକୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ହାଇଦ୍ରାବାଦ ଚିଡ଼ିଆଖାନାରେ 7 ସିଂହ କରୋନା ସଂକ୍ରମିତ ପରେ ବଢ଼ିଲା ଚିନ୍ତା। ନନ୍ଦନକାନନର ବାଘ, ସିଂହ, ମାଙ୍କଡ଼ଙ୍କ ଗତିବିଧି ଉପରେ ନଜର, ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ସେପଟେ ପ୍ରାଣୀ ଉଦ୍ୟାନ ପରିସରରୁ ଜଙ୍ଗଲୀ ହାତୀଙ୍କୁ ଘୋଡ଼ାଇବାକୁ କସରତ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷା ସହ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ।